ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତେ କେତେ ବିପଦରେ ସବୁ ପଡ଼ୁଛନ୍ତି ଲୋକମାନେ କରୋନା ଇଏରେ। ଆଉ କରୋନାରୁ କେମିତି ସମସ୍ତେ ସୁରକ୍ଷିତ ରହିବେ, ଆଉ ମାସ୍କ ପିନ୍ଧିବେ, ସାନିଟାଇଜର୍ କରିବେ, ଆଉ ସମସ୍ତେ ସୁସ୍ଥ ରହିବେ, ଆଉ କରୋନା ଦାଉରୁ ସବୁ ରକ୍ଷା ପାଇବେ। ତାପରେ ଟିକେ ରୋଷେଇ ଆଡ଼କୁ ଆସିଲି। ତାକୁ ଅଣ୍ଡା ଟିକେ ଆଜି ଇଏ ଅଣ୍ଡା ଝୋଳ। କାଲି ଜଣେ କହିଥିଲେ କରୋନାରେ ଅଣ୍ଡା ଫଣ୍ଡା ଖାଇଲେ ଦେହ ଗରମ ରହିବ ଆଉ କରୋନା ଫରୋନା ହେବନି, ସବୁବେଳେ ଅଣ୍ଡା ଖା। ଆଉ ଆଜି ତାକୁ ଟିକେ ମୁଁ କହିଲି ନାଇଁ, ଆଜି ଚିକେନ୍ କି ମାଛ ଫାଛ ଆଣନି, ଏମିତି କ'ଣ କହନ୍ତି ଅଣ୍ଡା ଖାଇଲେ ଭଲ ବୋଲିକି, ଅଣ୍ଡା ଆଣ ହରି, ଆଜି ଅଣ୍ଡା କରିଦେବା। ସେଠୁ ଯାଇକି ଅଣ୍ଡା ଆଣିଲେ, ତାକୁ ଅଣ୍ଡା କରିଦେଲି। ଆଉ ସିଏ ପୁଅର ବି ଅଣ୍ଡା ଟିକେ, ସେ କେଶର ଖାଇବନି, ଉପର ଇଏଟା ଟିକେ ସିଏ ଖାଇବ, ତାକୁ ଭଲ ଯେ କେହି କାହାକୁ ଏତେ ପ୍ରିୟ ନୁହଁ ଆମର ଅଣ୍ଡା ଫଣ୍ଡା ବୋଲିକି ଆସୁନି। ଆମର ସବୁବେଳେ ହେଉଛି। ଶୁଣିଲି କରୋନା ବିଷୟରେ ଯେ ସେଇ ଯୋଗୁଁ ଆଣିଥିଲି, ଆଜି ଅଣ୍ଡା ଟିକେ କରିଥିଲି। ନହେଲେ ଅଣ୍ଡା ଫଣ୍ଡା ଆମର କେତେବେଳେ ହୁଏନି। ସେ ଭଜା ଫଜା ହେଲେ ଟିକେ ପଛେ କି କେତେବେଳେ 12 ମାସରେ ଥରେ ଯଦି ଅଣ୍ଡା ହେଉଥିବ ହେଉଥିବ, ନହେଲେ ଆମର ଅଣ୍ଡା ତ ଖାଇବେନି କେହି, ଭଲ ପାଇବେନି। ତଥାପି ଝିଅ ହେଇଛି ଆଜି ଖାଇଲାନି, ଖାଲି ସେଇ ଝୋଳରେ ଖାଇଲା ପଛକେ, ଆଉ ସେ ଅଣ୍ଡା ଖାଇଲାନି, ତାକୁ ଭଲ ନୁହଁ। ଆଉ ଇଏ କାଲି ସେ ଭଉଣୀ ହେବ ଜଣେ କହିଥିଲା ତ, ଏଇ ଇଏ କ'ଣ ହଳଦୀ ପାଣି ଟିକେ ଫୁଟେଇକି ପିଇବ, ଅଣ୍ଡା ଖାଇବ, ଏଇଗୁଡ଼ା ସବୁ, ନାଲି ଚାରେ ଅଦା ପକେଇକି ଲେମ୍ବୁ ପକେଇକି ଖାଇବ। ଆଉ ସେଇ ଯୋଗୁଁ ମୁଁ ତାକୁ ଆଜି ସକାଳୁ ସମସ୍ତେ ନାଲି ଚାହାରେ, ଆଜି ଅମୁଲ ନ କରିକି ନାଲି ଚାରେ ତାକୁ ଇଏ ଅଦା ଫଦା ପକେଇକି ମୁଁ ପିଇଲି, ପିଲା ସମସ୍ତଙ୍କୁ ଦେଲି, ଆଉ ସମସ୍ତେ ଆଜି ନାଲି ଚାହା ପିଇଛୁ। ଆଉ ସିଏ ଯାହା ଇଏ କଲାବେଳକୁ ତ ବେଶୀ ଭୟ ଲାଗୁଛି। ଯିଏ ଯାହା କରୁଛି ସେଇ କହୁଛି ସେଇଆ କରିବା, ଏମିତିଆ ଗୋଟେ। ଆଉ କ'ଣ କରିବା? ଆଉ ସିଏ ତରକାରୀ ପତ୍ର ଆଜି ବୁଧବାରିଆ ତ, ବୁଧବାରକୁ ଶୁକ୍ରବାର ନିହାତି ଆଇଁଷ ଟିକେ ହେଉଛି। ଆଉ ସିଏ ତାପରେ ତାଙ୍କୁ ଖାଇବାକୁ ସେ ଖାଇଲେ, ପୁଅକୁ ଦେଲି, ତା ବାବା ବାପ ପୁଅ ସିଏ ତା ବାପା ଖାଇଲେ, ଇଏ ପୁଅ ତା ତ ଆମ୍ବ ଅଛି, ଆଉ ଯାହା ଟିକେ କରିକି ଆମ୍ବ ଦେଇଦେଲେ ତାର ଆଉ କିଛି ଦରକାର ନାହିଁ। ତାର ଖଟା ନିହାତି ଦରକାର। ଆମ୍ବ ଅଛି ବୋଲିକି ସେ ଆଉ ଖଟା, ତଥାପି ଖଟା ଖାଉଛି, ଆମ୍ବ ଖାଉଛି, ମିକ୍ସଚର, ଆଉ କେଶରଟା ଖାଉନି ଯେ ତାକୁ କେଶର ସେଇଠି ବାହାର କରିକି ରଖିଛି। ଆଉ ଖାଲି ସେଇ ଉପର ଇଏଟା ସେ ଖାଇବ, କେଶର ସେ ଖାଇବନି, ତାକୁ ଭଲ ନୁହେଁ। କେଶରଟା ଖାଇଲାନି, ଆଉ ଯାହା ଖାଉଛି ଖାଉ, ଆଉ କ'ଣ କରିବା, ଛୋଟ ଛୁଆ ତ। ଆଉ ଯାଇଥିଲା ସେଇ ପୁଅଟି ଡାକିକି ନେଇଥିଲା ତାଙ୍କ ଘରକୁ ଯେ ତାଙ୍କ ଘରେ ଟ୍ରାକ୍ଟରରେ ବସିକି ଟ୍ରାକ୍ଟର ଇଏ କରିଛି। ତା କଥା କହନି, ଗାଡ଼ି ମଟର ଟ୍ରାକ୍ଟର ଆଉ ଏଇଆ ତାର ଇଏ। ତାଙ୍କ ଘରେ ଯାଇକି ବସିକି ସେ ଇଏ କରିକି ଆଣିଥିଲା, କହିଲା ମୁଁ ଟ୍ରାକ୍ଟରରେ ବସିକି ଇଏ ଭିଡ଼ିଓ କରିଛି, ତୁ ମୋଟା ମୋର ରଖିବୁ, ମୁଁ ଏମିତି ଟ୍ରାକ୍ଟର ଚଲାଉଛି ବୋଲିକି ତାକୁ ରଖିଛି। କହନି ତା କଥା, ଏତେ ବାଳୁଙ୍ଗା, ତା କଥା ଦୁଷ୍ଟ ତ ଆଉ। ତାପରେ ମଣ୍ଡା ଗଛର ଲଗେଇଥିଲୁ ଯେ ସେ ଯେଉଁ ଦିନେ ଯାହା, ଆଉ ସେ ବର୍ଷା ଦିନେ ସେ ଇଏ ହୁଏ। ଆଉ ଏ ଦିନେ ତାକୁ ଲଗେଇକି ପାଣି ଦେଇକି ତାକୁ ଯତ୍ନରେ ମୁଁ ତାକୁ ଇଏ କଲିନି। ସେଇଠି ଏଇ ଟେବୁଲ ବାଲା ପାଇଁକା ଗାଁକୁ ଯାଇଥିଲି ଯେ ଆଣିକି ସିଏ ଏଠି ଫୁଲ ଫୁଟିଲାଣି, 3ଟା ଫୁଲ ଫୁଟିଲାଣି, ସିଏ ବଞ୍ଚିଗଲା। ଆଉ ଇଏ ମଣ୍ଡା ଗଛ ଗୁରାକ ଆଉ ସେ ଜମାରୁ ବି ଇଏ ହେଉନି, କେମିତି ବୁଢ଼ାଳିଆ ହେଇକି ନାଲି ପଡ଼ିଗଲାଣି।
ତାକୁ ଦେଖିକି ପାଣି ପକାଉଥିଲି ଯେ କାଲି ପୁଅ କହୁଥିଲା, ପାଣି ପକାଉଛୁ, ଫୁଲ କାହିଁ, କଢ଼ କାହିଁ କିଲୋ ମାମା ହେଉନି? ଦେଖିବା ଯାହା ହେବ, ଆଉ କ'ଣ କରିବା? ଖରାଦିନେ ତ ସିଏ ହେବ ନ ହେବ ମୁଁ ତ ଜାଣିନି। ଏ ବର୍ଷ ନୂଆ କିନା ଲଗେଇଥିଲି। ମୁଁ କହିଲି ଦେଖିବା, ତ ଏତେ ଫୁଲ ଗଛ ଉଠିଛି, ତାକୁ ବଞ୍ଚେଇବା, ଗୋଟେ ଗୋଟେ ଫୁଲ ହେଲେ ହେଲେ ଠାକୁର ପୂଜା କରିବା। ତାପରେ ଶାଗ ଟିକେ ଲଗେଇଥିଲି ଯେ ତାକୁ ପାଣି ଟିକେ ଇଏ ହେଉନି, ପଥୁରିଆ ପଡ଼ିକି ଅଛି। ତାକୁ ପିଡ଼ିଆ ପକେଇଲେ ଟିକେ କଅଁଳୁଛି, ନହେଲେ ଆଉ କଅଁଳୁନି। ତାକୁ ଶାଗ ଯୋଡ଼େ ଥିଲା, ତାକୁ ତୋଳି ଦେଇକି ତାକୁ କହିଲି ଟିକେ ପିଡ଼ିଆ ପକେଇ ଦିଅ। ସେ ପିଡ଼ିଆ ପକେଇଲେ ମୁଁ ତାକୁ ପାଣି ପକେଇକି କତା ଯୋଡ଼େ ଛଡ଼େଇଦେଲି। ସନ୍ଧ୍ୟାବେଳେ ଝୁଣା ଦେଲା ବେଳକୁ କତା ସରିଯାଇଥିଲା, ତାକୁ ଇଏ କରୁଛି କରିକି। ଏମିତି ସବୁ କାମ ତ ଘରର କାମ, ଏଇଟା ସେଇଟା ସେଇଟା ସବୁ ଯାବତୀୟ କାମ, କେଉଁଠି କେଉଁଟା ନ କଲେ ହେଉଛି, ଏମିତି ଚାଲିଛି। ତାପରେ ପାଚେରୀ କର ଗୁଡ଼ାକ ଇଏ ହେଇଯାଇଛି, ସବୁ ଘାସ ହେଇକି ପୋକ ଶୁଙ୍ଘା ମାଡ଼ି ଯାଇଛି, ସବୁ ହାଣୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇକି ଏଠି ଜନ୍ତୁ ଜୁନ୍ତା ବାହାରିବ ବୋଲି ଛିଡ଼ା ହେଇ କ'ଣ କହୁଛି। ସେ ପୁଅ ତାକୁ ଭିଡ଼ିଓ କରିଥିଲା, ମାମାର ବାପାର କ'ଣ କାମ କରୁଛନ୍ତି ବୋଲିକି। ଆଉ ସେ ସବୁ ପାଚେରୀ କର ଗୁଡ଼ାକ, କ୍ଷୀରି କୋଳି ଯେଉଁ ହେଇ ଗଛ, କ୍ଷୀରି କୋଳି ଗଛ, କଣ୍ଟା ଗଛ ଗୁଡ଼ାକ ସେ ମାଡ଼ିକି ଝରକାକୁ ମାଡ଼ିଗଲାଣି। କହିଲି ଜନ୍ତୁ ଜୁନ୍ତା କ'ଣ ଇଏ ହେବେ, ଚାଲ ତାକୁ ସଫା ଟିକେ କରିକି ଠେଙ୍ଗାରେ ତାକୁ ଗୋଟେ ଠେଙ୍ଗା ତାକୁ ବାଡ଼ିଆ ବାଡ଼ି କରିଦେଲେ ସେ ହେଇ ଯେଉଁଗୁଡ଼ା ଝାଉଁଳିକି ଶୁଖିଯିବ ଖରା ଦିନ, ତାରେ ନିଆଁ ଚେଙ୍ଗିଦେଲେ ସେ ନିଆଁ ଜଳିକି ତା ପାଖ ଗୁରା କେଜାଣି ସେ ସବୁ ଇଏ ହେଇଯିବ, ପୋଡ଼ିଯିବ। ତାକୁ ଏମିତି ଯାଇକି ଇଏ କରିକି ତାକୁ ଏମିତି କାମ ତ ଲାଗିଛି, ଇଆଡ଼େ ସିଆଡ଼େ ସିଆଡ଼େ ସବୁ କାମ ଏମିତି ମିଶା ଗୋଳିଆ ହେଇକି ଚାଲିଛି। ଆଉ ସଫା କରୁନି, ମୁଁ ଏଠି ଛିଡ଼ା ହେଇଛି। ସେ ପୁଅ ଯାଇକି ତାକୁ ଭିଡ଼ିଓ କରିକି କହିଲା, ମୋ ବାବା ମାମା କେମିତି କାମ କରୁଛନ୍ତି ଦେଖିକି। ଦୁଷ୍ଟ ତ। ଏମିତି ସବୁ କାମ ଚାଲିଛି। ଆଉ ପରିଷ୍କାର ନ କଲେ ହେବନି। ହେଇଠି ତ ପୁଣି ଆହୁରି ବର୍ଷାକୁ ବର୍ଷା ଟିକେ ହେଉଛି, ସେ ଯାହା ଟିକେ ଟିକେ ଥିଲା, ଆଉ ସେ ତ ସବୁ ଘାସ ପତ୍ର ଉଠିକି ବେଶୀ ବେଶୀ ହେଇଗଲାଣି ଆଉ ଅସନା ହେଇଗଲାଣି। ଆଉ କ'ଣ କରିବ ତାକୁ କେତେ ଯାହା କାମ। ତାପରେ ଏଠୁ ଆସିକି ତାକୁ ଟିକେ ପକୋଡ଼ି ତାକୁ କହିଲେ ଖାଇବାକୁ ଯେ ତାକୁ ପକୋଡ଼ି ଯୋଡ଼େ ତାକୁ କରୁଛି, ଖାଇବୁ ପକୋଡ଼ି ଯୋଡ଼େ ଛାଣିବୁ, ବାଇଗଣୀ ଯୋଡ଼େ ପକୋଡ଼ି ଯୋଡ଼େ ତାକୁ ଛାଣିବୁ ବୋଲିକି ଯାଉଛି ତାକୁ କରୁଛି ତେଲ ଇଏ କରିକି। ଆଉ ସେ ଯାହା ଇଚ୍ଛା ହେଲେ ଯାହା ଖାଇ ହେଇଯାଉଥିଲା। ଆଉ ସେ ଦୋକାନ ଫୋକାନରୁ ଯାହା ଟିକେ ଆଣୁଥିଲେ ଆଉ ଆସିବୁନି। ଆମ ଏଇ ଗାଁ ଘର ପାଖରେ ଗୋଟେ ଦୋକାନ ଯେ ସେଇଠୁ ଯାଇକି ପୁଅ ଆଣେ। ଆଉ ପୁଅକୁ ଘରେ ଯେତେ ତମେ ଭଲରେ କଲ, ସେ ଗୋଟେ ପିଲାଟେ ଯେ ସିଏ ଜମାରୁ ଖାଇବନି। ବରା କର ବି ଯାହା କଲେ ସିଏ କହିବ, ମୁଁ ଏଇ ଦୋକାନରୁ ଯାଇକି, ଦୋକାନ ଜିନିଷ ମୋତେ ଭଲ ଲାଗୁଛି ବୋଲି ସିଏ ଦୋକାନରୁ ଯାଇକି ଆଣିବ। ଆଉ ସମସ୍ତେ ଖାଇବେ, ଆଉ ସିଏ ତାର ଇଚ୍ଛା ନୁହଁ। କେତେବେଳେ ଯଦି ଇଚ୍ଛା ହେବ, ହଁ କେତେବେଳେ ଖାଇବ, ନହେଲେ ନାହିଁ। ସିଏ କହିବ ମୁଁ ଦୋକାନରୁ, ତାର ତ ଅଭ୍ୟାସ ହେଇଗଲାଣି। ଆଉ ସିଏ ଉଠିକି କାହିଁକି ଇଚ୍ଛା ହେଲା ଟିକେ ଖାଇବାକୁ ଯେ ମୁଁ କହିଲି ତାକୁ ଛଣାଛୁଣି ଯୋଡ଼େ କରିଦେବା, ଗରମ ଗରମ ସମସ୍ତେ ବସିକି ଖାଇଦେବା। ତାକୁ ଛଣାଛଣି କରୁଛି। ଆଉ ସେ ଗରମରେ ତ ପୁରା ଗ୍ୟାସ୍ ପାଖରେ ବସିକି ଉଠିଲା ବେଳକୁ ପୁରା ସବୁ ଓଦା ସରସର ଦେହ ମୁଣ୍ଡ, ଏତିକି ଝାଳ, ଆଉ କହନ୍ତୁନି, ଏତେ ଝାଳ, ଗରମ ଗରମ ପ୍ରବଳ ଗରମ ହେଉଛି, ଝାଳ ପ୍ରବଳ ହେଉଛି। ସେଇ ଦିନ ଟିକେ ହେଇ ସମୟରେ ଟିକେ ପାଗ ଟିକେ ଭଲ ଦେଇଥିଲା ବୋଲିକି ଥଣ୍ଡା ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ଆଉ ହେଇଠି ଆହୁରି ଗରମ ହେଲା। ଆଉ ତ କ'ଣ ବାତ୍ୟା ଆସିବ ବୋଲିକି ହେଇଠି କହିଲେନି, କ'ଣ ହେଉଛି କେଜାଣି, ଭୟ ଲାଗିଲାନି। ସେ ବର୍ଷ ଦିନ ବେଳେ ଯେଉଁ ବାତ୍ୟା ରାତିରେ ହେଇଯାଏ, ଘର ଭିତରେ ରହୁଥିଲୁ, କିଛି ଜାଣି ହେଉନଥିଲା। ଆଉ ଯେଉଁ ବାତ୍ୟା ଦିନ ବେଳେ ହେଇଥିଲା ସେଥର ତ ମଣିଷ ଦେଖିଛି କେମିତି ସବୁ ଗଛପତ୍ର ନୁଆଇକି ହେଉଥିଲା ଯେ ଗୋଟେ ଭୟ ଲାଗୁଛି। ବାତ୍ୟା ନାଁ କହିଲାକୁ ଗୋଟେ ଭୟ ଲାଗିଲାଣି। ଆଉ କ'ଣ କରିବା, ଯେତେବେଳେ ଯେଉଁ ଜିନିଷ ଯେଉଁ ସମୟଟା ଆସିବ ତ ସବୁ ଆଡ଼ଜଷ୍ଟ କରିକି ଚଳିବାକୁ ହେବ। ଆଉ ଏମିତି ଆଉ ସିଏ ଇଏ ବର୍ଷା ବର୍ଷା ଟିକେ ହେଲେ ଟିକେ ଥଣ୍ଡା ଲାଗିବ ବି। ଆମ ବର୍ଷା ଯେଉଁ ହେଇଗଲା, ଆମ କୂଅ ଟିକେ ପାଣି ହେଇଯାଇଥିଲା, ନହେଲେ ମୁଇଁ ଟ୍ୟାପ୍ରୁ ଯାଇକି ଛିଡ଼ା ହେଇକି ପାଣି ଆଣେ। ଆଉ ଟିକେ ହେଇଯାଇଥିଲା। ଏବେ ବର୍ଷା ଦିନଠୁ ଆଉ 4-6 ଦିନ ହେଲା ପାଣି ଯାଉନଥିଲି। ଆଜି ଦେଖିଲା ବେଳକୁ ଆଉ ଆମ ପାଇପ୍ରେ ପାଣି ରହିକି କିଛି ସମୟ ପରେ ଆସୁଛି। ଆଉ ପାଣି ବି ଆମର ଏଠି ଭାରି ଅସୁବିଧା ଟିକେ। ଆଉ ସବୁ ସୁବିଧା ଯେ ପାଣି ଟିକେ ଖରାଦିନ ହେଲେ ପାଣି ଚିନ୍ତା ବେଶୀ ହେଉଛି, କେମିତି କ'ଣ କରିବା ବୋଲିକି। ସଫାସୁଫି, ଧୁଆ ଧୁଇ ସବୁ ଇଏ ନେଇକି ପାଣି ଗୁଡ଼େ ସରୁଛି। ଅଳ୍ପ ପାଣିରେ ସଟକଟିଆ ଇଏ କରିକି ତ ମୁଁ କରିପାରିବିନି। ବହୁତ ପାଣି ଯାହାତେ ହେଲେ ପାଣି ତ ସବୁ ଇଏରେ ପାଣିଟା ଆଗ ନା। ଆଉ ଏମିତିଆ ଇଏ ବେଳକୁ ଖରା ଦିନକୁ ଭାରି ଟେନସନ୍, ପାଣି ଟେନସନ୍। ତାପରେ ତାଙ୍କୁ ନେଇକି ଦେଲି ଛାଣିକି, ସେ ଖାଇବେନି ତେଲ ଜିନିଷ ବୋଲି ତାକୁ ଗୋଟେ କାଗଜରେ ଚୁପୁଡ଼ି ଦେଉଛନ୍ତି ତେଲ। ତେଲ ଚୁପୁଡ଼ି ଦେଇକି ଖାଉଛନ୍ତି, ସାଙ୍ଗ ହେଇକି ବସିକି ଖାଉଛୁ। ମୁଁ କହିଲି ତାକୁ ଚୁପୁଡ଼ିକି ବେଶୀ ଖାଆନି, ତେଲ ଫେଲ ତମେ ତ ଖାଇବନି, ତମ ଦେହ ପ୍ରତି ଭଲ ନୁହଁ। ମୁଁ ତାଙ୍କ ପାଖରେ ବସିକି ତାଙ୍କୁ କହୁଛି, ସାଙ୍ଗ ହେଇକି ମୁଁ ଖାଉଛି। ତାଙ୍କୁ ସେ ଚିପୁଡ଼ିକି କାଗଜରେ କେତେ ତେଲ ଦେଖାଉଛନ୍ତି, କେତେ ତେଲ। ପୁଅକୁ ଦେଲି, ସେ ଖାଇବନି। ସେ ଖାଉଛି କ'ଣ, ସେ ଖାଇବନି। ଟିକେ କ'ଣ ପାଟି ଆଁ କଲା ଯୋଗୁଁ ତାକୁ ଇଏ କଲି, ଆଁ କଲା ଟିକେ, ଗୋଟିଏ ତ ଆଉ ସେଇ ଗୋଟିଏ ଏଠି ତା କାମ ସିଏ କରୁଛି, ଆଉ କ'ଣ କରିବି। ହଉ ପଛକେ ସେ ଦୁଷ୍ଟ ଫୁଷ୍ଟ, ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରୁଛି, କେମିତି ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତେ କେମିତି ଭଲ ରହନ୍ତୁ। ଆଉ ବାଡ଼େଇଲେ କି ଯାହା କଲେ ମନ ବୁଝେନି, କହିବି ହଉ ପଛେ ଦୁଷ୍ଟ, କେହି ବୋଲି କେହି ନାହାନ୍ତି, ଏକୁଟିଆ ତାଙ୍କୁ ଏଡ଼ିଟିରୁ ଏଡ଼ିଟିଆନ କରିଛି, କେହି ପାଖକୁ ଆଖକୁ ବି ନାହାନ୍ତି। ଆଉ ଯାହା ଦୁଷ୍ଟ ହେଉଛି ହଉ, ହେଇନାକୁ ପୁଣି ମନ ଇଏ କରିଦେବି। କେତେ ଇଏରେ ଏଡ଼ିଟିଆନ କଲିଣି, କେହି ଦେହ ମୁଣ୍ଡ ଭଲ ମନ୍ଦ ହେଲେ ବି କେହି ଟିକେ ଧରା କରାକୁ ପାଖରେ କେହି ନାହାନ୍ତି। ମୁଁ ସବୁ, ସିଏ ତାଙ୍କର ସ୍କୁଲ ଗଲେ ହେରି ଆଉ ଟ୍ୟୁସନ୍ କି ସ୍କୁଲ ଯାଆନ୍ତି ହେରି, ମୁଁ ଘରେ ଏକୁଟିଆ ତାଙ୍କୁ ଧରିକି ଦେହ ପା ଭଲ ମନ୍ଦ ସବୁ ନେଇକି ମୁଁ ଏଡ଼ିଟିରୁ ଏଡ଼ିଟିଆନ କଲିଣି। ଆଉ ପାଟି କରିଦେଇ ବାଡ଼େଇ ଦେବି, ଆହୁରି ପୁଣି ଦେହ ସହିବନି। କହିବି ହଁ, ଦୁଷ୍ଟ ତ ଏଡ଼େ ଏଡ଼େ ହେଲେଣି, ଆଉ ଏଣିକି ଏଣିକି ଟିକେ ଦୁଷ୍ଟ ସେଠି କମିଲାଣି, ଆଉ କାହିଁକି ଆଉ ତାକୁ କ'ଣ କରିବି ବୋଲି ସେଠୁ ଆହୁରି ପଛରେ ମନକୁ ମନ ବୁଝେଇବି। ଆଉ କେହି ସାହା ଭରସା କେହି ନାହିଁ, ସେଇ ପ୍ରଭୁଙ୍କୁ ସବୁବେଳେ ଡାକୁଛି, ହେ ପ୍ରଭୁ ମହାଦେବ ଭୋଳାନାଥ ମା ମଙ୍ଗଳା, ଆଉ ତୁ କେମିତି ମୋ ପରିବାରକୁ ମା କେମିତି ଘଣ୍ଟ ଘୋଡ଼େଇକି ରଖେ। ସବୁବେଳେ ମୁଁ ଏମିତି ଡାକୁଛି ଠାକୁରଙ୍କୁ, ମହାଦେବଙ୍କୁ, ପ୍ରଭୁ ସମସ୍ତଙ୍କୁ କେମିତି ଭଲ ରଖ। ଏ ଯେଉଁ ରୋଗ ବିପଦରୁ କେମିତି ସମସ୍ତଙ୍କୁ କେମିତି ଏଇ ରୋଗ ଦୂର ହେଉ, ଏମିତି ଆଉ କ'ଣ କରିବା। ତାପରେ ପରିବା ପତ୍ର ଟିକେ ଆଣିଲେ, ତାକୁ ଟିକେ ବଛା ବଛି କରିକି, ଶୁଖି ତ ଯାଉଛି, ସବୁ ଶୁଖି ଯାଉଛି। ଆଉ ତଟକା ତଟକା ଆଣିଥିଲେ ପୁରା ତଟକା, ଯେତେବେଳେ ସକାଳେ ଆଣିଲେ ତାକୁ ପୁରା ଫ୍ରେଶ୍ ଦେଖାଯାଉଥିଲା। ହେଇଠି ଫ୍ୟାନରେ ଲାଗୁଛି, ଫ୍ୟାନ୍ ଷ୍ଟାଣ୍ଡ ଫ୍ୟାନ୍ ତ ପବନ ଅଧିକକୁ ସେ ବେଶୀ କୁଆଡ଼ୁ ଶୁଖି ଯାଉଛି। ଆଉ ମୋତେ ଏଇ ଝୁଡ଼ଙ୍ଗ ଗୁରାକ ହେଇଥିବ ଏମିତି ଫ୍ରେଶ୍ ଫ୍ରେଶ୍ ଦେଖାଯାଉଥିବ, କଅଁଳିଆ କଅଁଳିଆ ପୁରା ତୋଳିକି ଆଣିଲା ଭଳିଆ, ସେମିତି ଭାଜିଲେ ତାକୁ ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ମୁଁ କହିଲି ଶୁଖି ଯାଉଛି ତ ତାକୁ ଟିକେ ଭଜା ଭଜି କରିଦେଇକି ତାକୁ ଖାଇବା। ତାକୁ କଟାକଟି କରିଛି, ତାକୁ ଟିକେ ଭାଜି ଦେଇକି ଭାଜା ଭୁଜି କରିଦେବି, ଆଉ ଖାଇବେ ସମସ୍ତେ ଖାଇବେ। ଆଉ ଝୁଡ଼ଙ୍ଗ, ପୋଟଳ, ଆଳୁ ତାକୁ ଟିକେ ଭାଜିବି, ଭାଜିଦେବି, କଟାକଟି କରିକି ରଖୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।